ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ। ମହା
ସାର୍, ବିଜେପୁର ଅଞ୍ଚଳର ଜାରିଂ ଯାତ୍ରା, ବାଲିଯାତ୍ରା ଆପଣ କେତେ ଉତ୍ସାହିତ ଅଛନ୍ତି? ଏଇଟା ଗୋଟେ ପୁରୁଣା ଯାତ୍ରା, ଦୀର୍ଘ 200 ବର୍ଷ ହେଲାଣି ଏଇଟା ବାଲିଯାତ୍ରା ଚାଲି ଆସୁଛି। ଏଥିରେ ଉପରେ ଆପଣଙ୍କର ମତାମତ କ'ଣ?
ବିଜେପୁରର ଜାରିଂର ବାଲିଯାତ୍ରା ଉତ୍ସବରେ ସାମିଲ ହେବା ପାଇଁ ମୁଁ ଆସିଛି ଏବଂ ଆଜି ତାଙ୍କର ଗୋଟେ ସାଂସ୍କୃତିକ ମଞ୍ଚ ଜଳନ୍ଧର ଦରବାରର କାର୍ଯ୍ୟକ୍ରମ ଥିଲା। ସେ ଦରବାରରେ ମୁଁ ଉପସ୍ଥିତ ଥିଲି ଏବଂ ଜଳନ୍ଧର ମହାରାଜଙ୍କର ଆଦେଶରେ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ଦୁଇ ଶବ୍ଦ କହିବା ପାଇଁ ସେ ଆଦେଶ ମୋତେ ଦେଇଥିଲେ। ବିଭିନ୍ନ ପ୍ରସଙ୍ଗରେ ମୁଁ ଆଲୋଚନା କଲି ପ୍ରଜାମାନଙ୍କ ସାମ୍ନାରେ ଏବଂ ଜାରିଂ ଗାଁଟା ଗୋଟେ ସମୟରେ ଏଠି ଗୁଡ଼ ପାଇଁ, ଆଖୁ ଚାଷ ପାଇଁ ଏ ଗାଁ ପ୍ରସିଦ୍ଧ ଥିଲା ଏବଂ ଜାରିଂର ଏ ଯେଉଁ ବାଲିଯାତ୍ରା ମହୋତ୍ସବ ପାଖାପାଖି 200 ବର୍ଷ ପୂର୍ବରୁ ଏ ଯାତ୍ରା ଆରମ୍ଭ ହୋଇଛି, ଯାହା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଏବଂ 200 ବର୍ଷ ଧରିକିରି ଜାରିଂ ଗ୍ରାମବାସୀମାନେ ଏ ଯାତ୍ରାକୁ ପରିଚାଳିତ କରି ଆସୁଛନ୍ତି ଏବଂ ଯାତ୍ରାର ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ, ପାଖାପାଖି ଲକ୍ଷ ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି। ଏତେ ବଡ଼ ଯାତ୍ରା କରୁଛନ୍ତି ଏବଂ କୌଣସି ପ୍ରକାର ସରକାରୀର ଆର୍ଥିକ ସହାୟତା ମଧ୍ୟ ଏମାନେ ପାଉନାହାନ୍ତି। ତ ମୁଁ ସେଇଥିପାଇଁ ଜାରିଂର ଏ ଐତିହାସିକ ବାଲିଯାତ୍ରା କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀକୁ ଧନ୍ୟବାଦ ଦେଉଛି ଏବଂ ଏ ଜାରିଂ ଗାଁଟା ବାଲିଯାତ୍ରା ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରୁଛି ଏବଂ ମୁଁ ଆଶା କରିଛି ଏ ଯାତ୍ରା ଆଉ ହଜାର ବର୍ଷ ପର୍ଯ୍ୟନ୍ତ ଚାଲିବ।
ଅଞ୍ଚଳ ଜାରିଂ ଗ୍ରାମରେ ଦୀର୍ଘ 2 ବର୍ଷ 20 ବର୍ଷ ହେଲାଣି ଜାରିଂରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହୋଇଛି। ଆପଣ ଏଥିର ଉପରେ ଆପଣଙ୍କର ମତାମତ କ'ଣ?
ନିଶ୍ଚିତ ଭାବେ ଦେଖୁନ୍, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାରିଂ ପହଲା ହେଉଛି ଗୋଟେ ପ୍ରସିଦ୍ଧ ଗାଁ। ଗୋଟେ ସମୟ ଥିଲା ଯେ ଜାରିଂର ଗୁଡ଼ମଠିଆ ବେଲେ ସାରା ଅଞ୍ଚଳରେ ଗୋଟେ ଜଣାଶୁଣା ଥିଲା। ତାରପରେ ପରେ ଯେତେବେଳେ ଜାରିଂର ପନିପରିବାଟା ସାରା ଓଡ଼ିଶାର ସବୁ ଆଡ଼ିକେ ଯାଉଛି, ତ ସେ ଗୁଡ଼ମଠିଆ ହଉ କି ପନିପରିବା ହଉ, ଚାଷ ଚାଷୀ ସାଙ୍ଗେ ଏ ଅଞ୍ଚଳ ଗୋଟେ ସମ୍ପୃକ୍ତିଟେ ରହିছে। ତାପରେ ଆଜି ଯେନ୍ ଯାତ୍ରା ଆମେ ଆପଣମାନେ ସମସ୍ତେ ଆଇଛନ୍, ଏଇ ଯେନ୍ ଜନସମୁଦ୍ର ପାଲଟି ଯାଇଛେ, ଦୀର୍ଘ ଏଇଟା 200 ବର୍ଷର ପରମ୍ପରାର ଗୋଟେ ଯାତ୍ରାଟିଏ ବାଲିଯାତ୍ରା, ରାସଯାତ୍ରା। ଦୀର୍ଘ 7 ଦିନ ଧରିକରି ଜାରିଂ ଗାଁରେ ଏଇ ଯାତ୍ରା ଅନୁଷ୍ଠିତ ହେସି। ଆଉ ଗୋଟେ କଥିତ ଅଛେ ଯେ ଏଇ ଅଞ୍ଚଳର ବୃଦ୍ଧ ବୃଦ୍ଧାମାନେ, ବୁଢ଼ା ମାନେ କହେସନ୍ ଯେ ପଞ୍ଚୁ ଭାଇ ପାଣ୍ଡବ ବି ଇନକେ ତାଙ୍କର ଗାଏ ଚରାବାର୍ ଲାଗି ଆସିଥିଲେ, ଯାହାର ସ୍ମୃତି ଚିହ୍ନ ବି ଇ ପାଖେ ଥିବାର ଗୋଟେ ଡୁଙ୍ଗରିରେ ଅଛେ। ତ ଗୁରମଠିଆ ଚାଷୀ ସାଙ୍ଗେ ସମ୍ପୃକ୍ତ ଅଛେ। 2 ନମ୍ବର କଥା, ପନିପରିବା ସାରା ଓଡ଼ିଶା ଜାରିଂର ପନିପରିବା ଖାଉଛନ୍। 3 ନମ୍ବର କଥା, ପଞ୍ଚୁ ପାଣ୍ଡବ ହେଇଥିଲେ, ଅର୍ଥାତ୍ ଇନ ଗୋମାତାଙ୍କର ପାଦ ପଡ଼ିଥିଲା। ଆପଣମାନେ ଜାଣିଥିବେ, ପୃଥିବୀରେ ଯେତିକି ଦେଶ ଅଛି ଭାରତକେ ମା ବୋଲିକରି କହେସନ୍। ଭାରତରେ ମାନେ ଗଙ୍ଗା ମାତା ଆନ୍, ତୁଳସୀ ମାତା ଆନ୍, ହେନ୍ତା ଗୋଟେ ଗୋମାତା ଆନ୍, ଯେନ୍ ଗୋମାତାର ପୂଜ୍ୟ ପୂଜା ଜାରିଂ ଗାଁରୁ ଆରମ୍ଭ ହେଇଛେ। ନିଶ୍ଚିତ ଭାବେ ଜାରିଂ ଗାଁ ଗୋଟେ ଏଇ ଯେନ୍ ଯାତ୍ରା ଆରମ୍ଭ ମାନେ ଚାଲିଛେ ବର୍ତ୍ତମାନ 7 ଦିନ ଧରିକରି, ଏଇଟା ଗୋଟେ ଭାଇଚାରା ସଂହତିର ଗୋଟେ ପର୍ବ ହଉ। ଧୀରେ ଧୀରେ ଏଇ ପର୍ବଟା ଆହୁରି ପ୍ରସାରିତ ହେଇକରି ସାରା ଓଡ଼ିଶାର ଗୋଟେ ଚର୍ଚ୍ଚିତ ଯାତ୍ରା ହେବା। ନିଶ୍ଚିତ ଭାବେ ମୁଇଁ ଶୁଭେଚ୍ଛା ରଖୁଛେ, ଏଇ ଶୁଭକାମନା।
ପ୍ରସିଦ୍ଧ ବାଲିଯାତ୍ରା ଉପରେ ଆପଣଙ୍କର ମତାମତ କ'ଣ?
ଦେଖୁନ୍ ଆଜ୍ଞା, ଇ ବାଲିଯାତ୍ରାଟା ହାରାହାରି 200 ବରଷ ହେଲାନ ବୋଲିକିରି କହୁଛନ୍, ଯେନ୍ଟାକି ଆମର ଅଜାର ବାପା ମାନେ ବି ନାଇଁ ଜାନି ଯାତ୍ରାଟା ଚାଲି ଆସିଛେ। ଆଉ ଏଇ ଯାତ୍ରାଟା ତାମାନେ ଆମର ଯେନ୍ତା ନୂଆଖାଇ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେ, ହେନ୍ତା ଆମର ଜାରିଂ ଗାଁର ଇ ବାଲିଯାତ୍ରାଟା ଆମର ଲାଗି ଗୋଟେ ଉତ୍ସବ ହେ, ପର୍ବ ହେ। ଏଇଟା କେବେ ବନ୍ଦ ନାଇଁ ହେଇପାରେ। ଆଉ ସବୁବେଲେ ବାଲିଯାତ୍ରା ଶାନ୍ତି ଶୃଙ୍ଖଳାରେ ଚାଲି ଆସିଛେ। ଆଉ ବାଲିଯାତ୍ରା ଉପରେ ଇ ଅଞ୍ଚଳର ପାଖ ପାଖ ଅଞ୍ଚଳର ସବୁ ଗାଁର ଆଶୀର୍ବାଦ ରହିଛେ ଆଉ ସହଯୋଗ ବି ରହିଛେ। ବାଲିଯାତ୍ରା ଉପରେ ସମସ୍ତେ ସହଯୋଗ ବି କରି ଆସୁଛନ୍। ଆଉ ବାଲିଯାତ୍ରା ସେଥିର୍ଲାଗି ଦିନୁ ଦିନକେ ଦିନୁ ଦିନକେ ତାମାନେ ବଢ଼ି ଚାଲିଛେ। ଆଗ ତ ଆମେ ଯେତେବେଲେ ବାଲିଯାତ୍ରା କରୁଥିଲୁ, ଆମର ମନ୍ଦିରନୁ କେବଳ ବାହାକ ମାନେ ତାଙ୍କର ବାଇନା ପରିବେଷଣ କରୁଥିଲେ। ଏବେ ଦେଖୁନ୍, ଏଟାକେ ବଢ଼ାବାର୍ ଲାଗି ଆମର ଜଳନ୍ଧର ପ୍ରୋଗ୍ରାମ ହଉଛେ, ନାଟ ହଉଛେ, ତାପରେ ଆମ ମୀନା ବଜାର ଚାଲିଛେ। ସେଠାନେ ଦିନର ବେଲି ବାଲିଯାତ୍ରା ପଡ଼ିଆରେ ବି ତାମାନେ ବାହାକ ଯାତ୍ରା ଚାଲିଛେ। ବହୁତ ପ୍ରକାର ତାମାନେ ଆୟୋଜନ ହେଇକିରି ଚାଲିଛେ। ଆଉ ଦିନୁ ଦିନକେ ବାଲିଯାତ୍ରାଟା ବଢ଼ି ଚାଲିଛେ। ଭଗବାନଙ୍କର ଆଶୀର୍ବାଦ, ଏ ଅଞ୍ଚଳର ଆଶୀର୍ବାଦ କ୍ରମେ ବାଲିଯାତ୍ରାଟା ବହୁତ ବଢ଼ିଆ ହିସାବରେ ଚାଲିଛେ, ସୁରୁଖୁରୁ ହିସାବରେ ଚାଲିଛେ। ଆଉ ଆଗକେ ବି ଚାଲବା, ଏଇଟା ଆମର ଆଶା ଆଉ ବିଶ୍ୱାସ।
ମୁଇଁ ସୂର୍ଯ୍ୟଭାନୁ ସାହୁ, ଜାରିଂ ଗାଁର ବାସିନ୍ଦା।
ବିଜେପୁର ଅଞ୍ଚଳରେ ଜଣାଶୁଣା ଜାରିଂ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଉପରେ ଆପଣଙ୍କର ମତାମତ କାଣା?
ମହାନ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ବାଲିଯାତ୍ରା ଆମ ଗାଁରେ ଅନୁଷ୍ଠିତ ହେସି। କିନ୍ତୁ ଏଇ ଯାତ୍ରାଟା କେବେ ଆରମ୍ଭ ହୋଇଥିଲା, ଆମେମାନେ କିଏ ଜ୍ଞାତ ନୁହେସେ। କିନ୍ତୁ ଜନଶ୍ରୁତି କହେସି, ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବା ଆମର ଗାଁର କିଛି ଯୁବକ, ପ୍ରୌଢ଼ ତଥା ବୃଦ୍ଧ ବ୍ୟକ୍ତିମାନେ ପାଖେ ଯେନ୍ ଗୋଟେ ଗାଁଟେ ଅଛି ବାଞ୍ଜିପାଲି, ସେ ଗାଁକେ ରାସଯାତ୍ରା ଦେଖବାର୍ ଲାଗି ଯାଇଥିଲେ। କିନ୍ତୁ ତାଙ୍କ ରାସ୍ତା ଅବରୋଧ କରିଥିଲା ଗୋଟେ ହେଟା ବାଘ, ଯାହାକି ଆମ ସମ୍ବଲପୁରରେ ହୁଣାର କହେସୁଁ। ସେମାନେ ବହୁତ ଚେଷ୍ଟା କରିଥିଲେ ଆଗକେ ଅଗ୍ରସର ହେବାର୍ ଲାଗି, ଯାତ୍ରା ଦେଖବାର୍ ଲାଗି, କିନ୍ତୁ ତାଙ୍କର ସବୁ ଚେଷ୍ଟା ବିଫଳ ହେଲା। ତ ବ୍ୟର୍ଥ ମନୋରଥ ସେମାନେ ଆସିକରି ଗୋଟେ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଜାରିଙ୍ଗର ବାଲୁକା ଶଯ୍ୟାରେ, ରାୟ ନଦୀର ବାଲୁକା ଶଯ୍ୟାରେ ବସିକରି ସେମାନେ ନିଷ୍ପତ୍ତି ନେଲେ ଯେ ସେନ୍ତା ଗୋଟେ ଯାତ୍ରାଟେ ଆମର ଗାଁରେ ଅନୁଷ୍ଠିତ କରମୁ ବୋଲିକରି। ତାପରେ ନେକ୍ସଟ ଦିନ ଗୋଟେ ମିଟିଂ କରିଥିଲେ ଏବଂ ସେଦିନୁ ଏ ଯାତ୍ରାର ଆରମ୍ଭ ହେଲା, ଗୋଟେ ଅନନ୍ୟ ପରମ୍ପରାର ଆରମ୍ଭ ହେଲା। ତ ସେଦିନ ଯେନ୍ ବପନ କରାହେଇଥିଲା ଗୋଟେ ବୀଜଟେ, ଆଜ ଅଙ୍କୁରୋଦ୍ଗମ ହେଇକରି ପତ୍ର, ପୁଷ୍ପ, ଫଳ, ଛାୟା ସମନ୍ୱିତ ଗୋଟେ ମହାଦ୍ରୁମରେ ପରିଣତ ହେଇଛେ। ତ ଏବେ ଯେନ୍ ସଞ୍ଚାର କଳାଟା ଅଛେ, ଆମର ଯାତ୍ରାର ଆରମ୍ଭ ହେଉଛି ସଞ୍ଚାର କଳାରୁ। ସଞ୍ଚାର କଳାଟା ପ୍ରାୟ ବିଲୁପ୍ତ ପ୍ରାୟ ହେଇଗଲାନ, କିନ୍ତୁ ଆମେ ଅତ୍ୟନ୍ତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଯେ ସେ ସଞ୍ଚାର କଳାକେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଆମର ଗାଁରେ ଆମେ ବଞ୍ଚେଇକି ରଖିଛୁ।